ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ତୁରୁଖା ଗ୍ରାମର ବାବା ବଟଗୋସାଇଁ ନିକଟରେ ଜଗନ୍ନାଥପୁର ମଣ୍ଡଳ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 100ତମ ମନ୍ କି ବାତ୍ ଉପଲକ୍ଷେ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ସହିତ କିଛି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତା ଓ ଜୀବନଶୈଳୀକୁ ସମସ୍ତ ଅଭିଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ସଭାରେ ଜଗନ୍ନାଥପୁର ମଣ୍ଡଳ ସଭାପତି ସୁନନ୍ଦ ବିଶ୍ୱାଳ, ପଞ୍ଚାୟତ ପ୍ରମୁଖ ପ୍ରଶାନ୍ତ କୁମାର ପଣ୍ଡା, ବିଜେପି ନେତା ରାଜକିଶୋର ବେହେରା, ମଣ୍ଡଳ ବିସ୍ତାରକ ସମ୍ପାଦକ ରମାକାନ୍ତ ସାହୁ, ବିଭୂତିଭୂଷଣ ସ୍ୱାଇଁ, ପ୍ରଦୀପ୍ତ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ବରିଷ୍ଠ ଶିକ୍ଷକ ଧନେଶ୍ୱର ନନ୍ଦ, ଅବସରପ୍ରାପ୍ତ ସେନା ଅଧିକାରୀ ନିକୁଞ୍ଜ କିଶୋର ଶତପଥୀ, ଶିକ୍ଷକ ପ୍ରବୋଧ ରଥ, ପରମାନନ୍ଦ ଲେଙ୍କା, ଜଗବନ୍ଧୁ ରାଉତ, ରାଜ୍ୟ ଯୁବ ମୋର୍ଚ୍ଚା ସଦସ୍ୟ ଇଞ୍ଜିନିୟର ସୁଧୀର ମଲ୍ଲିକ, ପ୍ରେମାନନ୍ଦ ପରିଡ଼ା, ସାରଳା ମଣ୍ଡଳ ସଭାପତି ରୂପକ ଖୁଣ୍ଟିଆଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ କରିବା ପାଇଁ ସଂଗଠନ ଲକ୍ଷ୍ୟ ରଖିଛି ବୋଲି ସଂଗଠନର ମୁଖ୍ୟ ଶ୍ରୀ ପଣ୍ଡା କହିଛନ୍ତି। ସଭାରେ ମଣ୍ଡଳର ସମସ୍ତ ପଞ୍ଚାୟତର ପ୍ରମୁଖମାନେ ଯୋଗ ଦେଇଥିଲେ। ସଭାରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଭରତଚନ୍ଦ୍ର ନାୟକ, ଜୟଦେବ ନନ୍ଦ, ସୁଭାଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପରିଶେଷରେ କୈଳାସ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ସୁନନ୍ଦ ବିଶ୍ୱାଳ, ମଣ୍ଡଳ ଜଗନ୍ନାଥ ମଣ୍ଡଳ।
ଆୟୋଜନ କରିଛନ୍ତି ଆଜି କାର୍ଯ୍ୟକ୍ରମ କେମିତି?
ନିଶ୍ଚିତ ଭାବରେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ। ଭାରତ ପାଇଁ ଆଜି ଐତିହାସିକ ଦିନ। 100ତମ ମନ୍ କି ବାତ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସମସ୍ତଙ୍କୁ ଉଦ୍ବୋଧନ ଦେଲେ। ଦେଶର ଅପରିଚିତ ବ୍ୟକ୍ତିମାନଙ୍କୁ ଯେଉଁ କୋଣ ଅନୁକୋଣ ରହିଯାଉଛନ୍ତି, ସେମାନଙ୍କର ଦକ୍ଷତା ବିଷୟରେ ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି। ମନ୍ କି ବାତ୍ ପ୍ରୋଗ୍ରାମରେ ବହୁତ ବ୍ୟକ୍ତି ଆସୁଛନ୍ତି, ଯେଉଁକି ମନ୍ କି ବାତ୍ ପ୍ରୋଗ୍ରାମ ଦ୍ୱାରା ସେମାନେ କୃତକାର୍ଯ୍ୟ ମଧ୍ୟ ହେଇଛନ୍ତି ଏବଂ ଦେଶ ବି ତାଙ୍କୁ ଫଲୋ କରୁଛି ଏବଂ ସୁନ୍ଦର ବାର୍ତ୍ତା ସାରା ବିଶ୍ୱକୁ ଯାଉଛି। ଆଉ ଭାରତ ପାଇଁ ଆଜି ରେଡ଼ିଓରେ ଯେଉଁମାନେ 33% ଶୁଣୁଥିଲେ, ଆଜି ଅନେକ ସଂଖ୍ୟାରେ ଲୋକ ଏଲ୍ଇଡି ମାଧ୍ୟମରେ ବି ଶୁଣୁଛନ୍ତି। ପ୍ରତ୍ୟେକ ବୁଥରେ ଏ କାର୍ଯ୍ୟକ୍ରମ କରାହେଉଛି। ଜଗନ୍ନାଥ ମଣ୍ଡଳର କୋଣ ଅନୁକୋଣରେ ବହୁତ ଜାଗାରେ ଆଜି ଏ ପ୍ରୋଗ୍ରାମ ହେଇଛି। ଆଜି ମଧ୍ୟ ଗରାମ ପଞ୍ଚାୟତରେ ଆପଣ ଦେଖୁଥିବେ, ବହୁତ ସଂଖ୍ୟାରେ ଏଠି ଲୋକମାନେ ପହଞ୍ଚିଥିଲେ ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଥିଲେ।
ଅଛି ମୋ
ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଏକ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଆଗକୁ କେମିତି ସମସ୍ତେ ଏହାକୁ ଶୁଣିବେ, ସାରା ବିଶ୍ୱକୁ ଏ ବାର୍ତ୍ତା ଯାଉଛି, ଏଭଳି କାର୍ଯ୍ୟକ୍ରମ ଆମେ ନେଇଥିଲୁ, ଯାହାକି ଆଜି ବହୁତ ସୁନ୍ଦର ଭାବରେ ଏହା ହେଇପାରିଛି। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ବହୁତ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ଆପଣମାନେ ସେୟାର କରିପାରୁଛନ୍ତି। ଆମେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ପଞ୍ଚାୟତ ପ୍ରମୁଖ ପ୍ରଶାନ୍ତ କୁମାର ପଣ୍ଡା।
ଆଉ ଆଜି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଆୟୋଜକ କେମିତି ଆପଣ ଅନୁଭବ କରୁଛନ୍ତି, କେମିତି କ'ଣ ଆୟୋଜନ କରିବା ପାଇଁ ପ୍ରସ୍ତାବ?
ଆଜି ଗୋଟେ ଐତିହାସିକ ଦିନ ଗରାମ ପଞ୍ଚାୟତରେ, ଯାଇକି ଆମେ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର 100ତମ ମନ୍ କି ବାତ୍ ଯିଏକି ସାରା ବିଶ୍ୱ ଆଜି ଦେଖିଲା। ଆମର ଭାରତର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ 100ତମ ମନ୍ କି ବାତ୍ ସାରା ବିଶ୍ୱ ଦେଖିଲା। ଆଉ ସେଇ ଉତ୍ସବଟିକୁ ମୁଁ ମୋ ପଞ୍ଚାୟତରେ ପାଳନ କରିଥିବାରୁ ଏବଂ ମୋ ସହିତ ଆମର ଏଇ ଅଞ୍ଚଳର, ଆମର ଏଇ ପଞ୍ଚାୟତର ବା ଆମର ଏଇ ମଣ୍ଡଳର, ଜଗନ୍ନାଥପୁର ମଣ୍ଡଳର ବରିଷ୍ଠ ନାଗରିକମାନଙ୍କୁ ଆମେ ସମ୍ମାନ ଦେଇଥିବାରୁ ଆମେ ସେଥିପାଇଁ ବହୁତ ଖୁସି ଏବଂ ଗୌରବାନ୍ୱିତ ମନେ କରୁଛୁ।
ଆଉ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, କ'ଣ ଏମିତି ଚିନ୍ତାଧାରା, ଏମିତି ମନୋଭାବ କ'ଣ?
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଭାରତ ବର୍ତ୍ତମାନ ବିଶ୍ୱଗୁରୁ ହେବା ପାଇଁ ଯାଉଛି। ତ ଆମେ ବି ସେଇ ମୋଟୋରେ କାମ କରୁଛୁ ଏଠି। ଯିଏକି ମୋ ପାଖରେ ଭାଇ ଅଛନ୍ତି, ଧର୍ମ ଜାଗରଣ ସମ୍ପ୍ରଦାୟର ପ୍ରଦୀପ ନାୟକ ଅଛନ୍ତି। ତ ଆମେ କଥା ହେଉଛି, ଆମେ ସେଇ ମୋଟୋରେ କାମ କରୁଛୁ ଯିଏକି ଭାରତ ଯିଏକି ଗୋଟେ ସ୍ୱେଚ୍ଛାଚାରିତା ମୁକ୍ତ ହୋଇ ତାର ସଠିକ୍ ମାର୍ଗରେ, ତାର ପୁରାତନ ଜୀବନଶୈଳୀରେ ପ୍ରଧାନମନ୍ତ୍ରୀ ମୋଦି ଯିଏକି ବର୍ତ୍ତମାନ ମନ୍ କି ବାତ୍ରେ ମାଣ୍ଡିଆ କଥା କହୁଛନ୍ତି, ବୁଝିଲେ କି? ତ ଆମେ ମନର କଥାଟାକୁ ସେଇଟା ବର୍ତ୍ତମାନ ଦେଶବାସୀଙ୍କ ଆଗରେ ପ୍ରକାଶ କରିଥିବାରୁ ଆମେ ସେଇଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅବିରତ ଚେଷ୍ଟା କରିଛୁ ଏବଂ କରିଚାଲିବୁ ଥିଲା। ଏବଂ ମୋର ଭରସା 100% ହେଲା, କାହିଁକିନା ମୋ କଥାକୁ ରକ୍ଷା କରି ମୋ ବଡ଼ ଭାଇ, ଆମ ଅଞ୍ଚଳର ବରିଷ୍ଠ ନାଗରିକ ସମସ୍ତେ, ଏ ଗାଁର ସଭାପତି, ଏ ଗାଁର ଯୁବବନ୍ଧୁ, ଏ ଗାଁର କ୍ଲବ ସମସ୍ତେ ମୋତେ ଅଶେଷ ଭାବରେ ସାହାଯ୍ୟ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।